Honorable Member Shri Bhabani Shankar Bhoi.
ମାନ୍ୟବର ବାଚସ୍ପତି ମହୋଦୟ, ପଞ୍ଚାୟତିରାଜ ଓ ପାନୀୟ ଜଳ ମନ୍ତ୍ରୀ ଅନୁଗ୍ରହ କରି କହିବେ କି ଆମର ତଲସରା ନିର୍ବାଚନ ମଣ୍ଡଳୀର ସବଡ଼ଗା, ବାଲିଶଙ୍କରା, ଲେଫ୍ରିପଡ଼ା, ବଡ଼ଗାଁ ବ୍ଲକରେ ଆମର ମେଗା ୱାଟର ସପ୍ଲାଏ ସେପ୍ଟେମ୍ବର 2021ରେ MOU sign ହେଇଥିଲା ଏବଂ 2023 ସୁଦ୍ଧା କମ୍ପ୍ଲିଟ୍ କରବାର ବ୍ୟବସ୍ଥା ଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର 18% କମ୍ପ୍ଲିଟ୍ ହେଇଛି। ଶୀଘ୍ର କମ୍ପ୍ଲିଟ୍ ପାଇଁ ବ୍ୟବସ୍ଥା କରିବେ କି? ଯଦି ଆଉ ମୋର ଦ୍ୱିତୀୟ କ୍ୱେଶ୍ଚନଟା ହେଉଛି, ଯଦି ପିଇବା ପାଣିର ଅଞ୍ଚଳରେ ଘୋର ଅବ୍ୟବସ୍ଥା ଅଛି, ସେଥିପାଇଁ ଟ୍ୟୁବୱେଲ୍ ପାଇଁ ଆପଣ ଅନୁମତି ଦେବେ କି?
ମାନ୍ୟବର ମନ୍ତ୍ରୀ।
ସାର୍, ମାନ୍ୟବର ସଦସ୍ୟ ଯେଉଁ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି ସାର୍, ବିଶେଷ ଭାବରେ ସୁନ୍ଦରଗଡ଼ ଜିଲ୍ଲା, ସେ ଜିଲ୍ଲାରେ ପ୍ରୋଗ୍ରେସ ବହୁତ ସାଟିସ୍ଫାକ୍ଟରି ରହିଛି ଏବଂ ବହୁତ ଗୁଡ଼ାଏ ବିଶେଷ ଭାବରେ ହେମଗିରି ବ୍ଲକ ଯାହାଟା କହୁଛନ୍ତି, ସେ ଏଗ୍ରିମେଣ୍ଟ ଡେଟ୍ 17/12/2019 ଏବଂ ଡେଟ୍ ଅଫ୍ କମ୍ପ୍ଲିସନ୍ ହେଲା 30/10/2023। ଫିଜିକାଲ ପ୍ରୋଗ୍ରେସ 85% ଏବଂ ଫାଇନାନ୍ସିଆଲ ପ୍ରୋଗ୍ରେସ 84% ଏବଂ ତଳସରା।
ଆପଣ ମାନ୍ୟବର ମନ୍ତ୍ରୀ ମହୋଦୟ, ଆପଣ ତଳସରା ବିଧାୟକକୁ ଡାକନ୍ତୁ, ତାଙ୍କ ଅଞ୍ଚଳର ଯୋଉ ସମସ୍ୟା ଅଛି ତାକୁ ଆଲୋଚନା କରିକି ତାକୁ ସହଯୋଗ କରନ୍ତୁ।
ଠିକ ଅଛି।
ଅନରେବଲ ମେମ୍ବର ଶ୍ରୀମତୀ କୁସୁମ ଟେଟେ।
ଆଜ୍ଞା, ଇ ଜାଗାରେ ତ ଅବଶ୍ୟ ମୁଇଁ ତାର ଠିକ ଠାକ ତାର ଉତ୍ତର ନି ପାଇଲି। ତ ନିଶ୍ଚୟ ତାର ଲାଗି ଆମର 3 ବର୍ଷ ହେଲାନ ମୁଇଁ ସେ ଯେନ୍ ହେମଗିରରେ ଯେନ୍ ଟ୍ୟାଙ୍କ ବସବା କହିକିରି କୁହାଇଥିଲା, ତାକେ ସୁପ୍ ତ ଦେଇଥିଲି, କିନ୍ତୁ ହେଇ ଅବସ୍ଥା ଥି ପଡ଼ିଛେ ଯେ ପଡ଼ିଛେ। ତ ତାର କେତେ ବରଷ ଲାଗବା ତାର କମ୍ପ୍ଲିଟ ହେବାର? ଆଉ ଯେନ୍ ଆପଣ ମତେ ସୁନ୍ଦରଗଡ଼ ହେମଗିର କେ ଯେନ୍ ପାଏନ୍ ଆଇବା ଇ ରାଜଗାଙ୍ଗପୁର ଆଡୁ ଯେନ୍ କହିଲେ, ତ ସେଟା ସୁଇଟେବୁଲ ନୁହେଁ। ତ ସେ ଜାଗାରେ ଆମର ସୁନ୍ଦରଗଡ଼ରେ ଟାଉନ ଏରିଆରେ ହିଁ ଇବ୍ ନଦୀ ଅଛେ, ବଡ଼ ନଦୀ ଅଛେ। ତ ସେ ଇବ୍ ନଦୀରେ ବ୍ୟାରେଜ ବାନ୍ଧବାର ଲାଗି କୁହା ତ ହେଇଛେ, ଲେକିନ ଏଖେନ୍ ତକ ବି ତାର ପଞ୍ଚାୟତ ଇଲେକ୍ସନ ବେଲେ ବହୁତ ନେତା ମନ୍ତ୍ରୀ ଗଲେ ଆଉ ସୁପଟା ଦେଇଦେଲେ, କିନ୍ତୁ ତାର ଗୁଟେ ବି ସେ ପଥର ନିହା ପଡ଼େ କି ଖୁଣ୍ଟି ଗୁଟେ ନିହା ପଡ଼େ। ତ ସେଟା କେତେ ବର୍ଷ ଲାଗବା ତାର ଆପଣ ଉତ୍ତର ଦେବେ। ଆଉ ରହିଲା ଆମର ସେଟା ଯଦି ହେଇଯିବା ହେଲେ ଆମର ଗାଧଭାର ଲାଗି ବି ପାଏନ୍ଟା ଷ୍ଟୋରେଜ ରହିବା ସବୁ ବନ୍ଦ ମୁଡ଼ାରେ। ଆଉ ନଲକୁଆଁ ବି ଆମର 1000 2000 ଫୁଟ ପଲେଇ ଗଲାନ ଆଜ୍ଞା। ତ ସେଟା ଜଲ୍ଦି ଦରକାର, ନି ତ ଆମକେ ଆମର ସେ ଏରିଆରେ ବଡ଼ ବଡ଼ ପଣ୍ଡ ଗୁଡ଼ାକ ଦଉନ୍। ଆଉ ଆମର ସବୁ ବିଧାୟକକେ ଶହେ ଶହେଟା ମିନିମମ୍ ନି ହେଲେ ବି ଇ ନଲକୁଆଁ ଆଉ ଆମର ସୋଲାର ପମ୍ପ ସେ ଟ୍ୟାଙ୍କରେ ଆମେ ସେଟା ପୁରାବାର ଲାଗି ଲୋକମାନଙ୍କର ଅନୁରୋଧ ଅଛେ, ଯେନ୍ଟା କି ଇ ପାଏନ୍ ତ କେତେ ବର୍ଷ ଲାଗବା ଯେ ଆମକେ ଆଉ ଆଶା ବାର ଆଉ ବୋଧେ 23 ବର୍ଷ ଲାଗିଯିବା ଲେଖେ ଲାଗଲା ନ ଗାଁ କେ ପାଏନ୍ ପହଞ୍ଚବା।
ଠିକ ଅଛି। ମାନ୍ୟବର ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ, ବସନ୍ତୁ।
ମାନ୍ୟବର ସଦସ୍ୟା ଯାହାଟି ଉତ୍ଥାପନ କରିଛନ୍ତି, ସିଏ ତ ବ୍ୟକ୍ତିଗତ ଭାବରେ ଶୁଭ ଦେଇଛନ୍ତି, କିନ୍ତୁ ଶୁଭ ଦେଇ ସାରିଲା ପରେ ସେ ସ୍ଥାନକୁ ଯାଇନାହାନ୍ତି। କିନ୍ତୁ ମୁଁ ବ୍ୟକ୍ତିଗତ ଭାବରେ ଗୋଟେ ଦୁଇଟି ଜାଗା ଯେଉଁଠି ତାର ସୋର୍ସ ରହିଛି, ମୁଁ ବ୍ୟକ୍ତିଗତ ଭାବରେ ଯାଇକରି ତାକୁ ଇନ୍ସପେକ୍ସନ କରିଛି ଏବଂ ଫ୍ୟୁଚର ଯିବି, ନିଶ୍ଚିତ ଭାବରେ ମାନ୍ୟବର ବିଧାୟିକାଙ୍କୁ ଇଣ୍ଟିମେଟ୍ କରିବି, ତାଙ୍କୁ ସାଙ୍ଗରେ ଧରିକି ଯିବି ଏବଂ ଯାହା ହେଇଛି ସେ ସମ୍ପର୍କରେ ମଧ୍ୟ ଜଣେଇଦେବି। ଏବଂ ଦ୍ୱିତୀୟ କଥା ହେଲା, ମାନ୍ୟବର ବିଧାୟକମାନଙ୍କର ଉଦ୍ବେଗକୁ ଲକ୍ଷ୍ୟ କରି ସାର୍, ଗୋଟେ ଯାହା କହୁଛନ୍ତି ନ୍ୟୁ ଟ୍ୟୁବୱେଲ୍ସ କଥା ଯାହା ଏଠି ଉତ୍ଥାପନ କରେ ସାର୍, ସେଇଟା ହେଲା letter number 6750 dated 9/4/2021, sir. New tubewells can be sunk against each of the defunct tubewells. Additional tube wells can be sunk in new habitation without having any tube wells Or in habitation where the population ratio of people not having piped water connection, private tubewells is greater than 1:70, sir. ଦ୍ୱିତୀୟ କଥା ହେଲା, habitation completed with functional household taps connection, FHTC, shall not be considered for sinking of tubewells. Collectors are authorized to allow sinking of tubewells as per the above stipulation on the report of the executive engineer, RWSS and people's representatives. Sir, I again mention, and people's representatives after field verification if deemed required. Further, sir, ମାନ୍ୟବର ସଦସ୍ୟଙ୍କର ଅବଗତି ନିମନ୍ତେ ସୂଚାଇ ଦେବାକୁ ଚାହେଁ sir, further, similarly, in some cases it is reported that due to want of minor repair and maintenance of the PWS projects, the water supply is disrupted and procedural requirements lead to delay. Hence, the executive engineers of RWSS divisions are hereby authorized to spend up to rupees 50,000 per PWS project to make it functional. The project-wise expenditure incurred as above shall be intimated to the collectors, superintendent engineer, RWSS circle, project directors, DRDA and concerned BDOs twice a year on 5th October and 5th April. Thank you, sir.
Now question number 122, Sri Satyanarayan Pradhan, Honorable Minister, Rural Development.
Honorable Speaker sir, Nayagarh ଜିଲ୍ଲାର ରଣପୁର ନିର୍ବାଚନ ମଣ୍ଡଳୀର ରଣପୁର ଓ ଓଡ଼ଗାଁ ବ୍ଲକର ଛଅ ଗୋଟି ଜିପିପିଏସ୍ ରାସ୍ତା, ଯାହାର ସମୁଦାୟ ଦୈର୍ଘ୍ୟ 52 କିଲୋମିଟର୍ସ, ତାହା ଆରଡି ଡିପାର୍ଟମେଣ୍ଟକୁ ହସ୍ତାନ୍ତର କରିବା ପାଇଁ ବିହିତ ପଦକ୍ଷେପ ଗ୍ରହଣ କରାଯାଉଅଛି। ଏହାର ସବିଶେଷ ବିବରଣୀ ପରିଶିଷ୍ଟ କ ମାଧ୍ୟମରେ ପ୍ରଦାନ କରାଗଲା। ଗ୍ରାମ୍ୟ ଉନ୍ନୟନ ବିଭାଗ ନିୟମାବଳୀ ଅନୁସାରେ 2ରୁ 3 କିଲୋମିଟର ଦୂରତାରେ ଜିପି ରାସ୍ତାଗୁଡ଼ିକୁ ମଧ୍ୟ ଆରଡି ଡିପାର୍ଟମେଣ୍ଟକୁ ହସ୍ତାନ୍ତର କରିହେବ, ଯଦି ଜିପି ରାସ୍ତାଟି ଦୁଇଟି ଜିଲ୍ଲାକୁ ସଂଯୋଗ କରୁଥିବା ଅଥବା ଉକ୍ତ ରାସ୍ତାଟି ପୂର୍ତ୍ତ ବିଭାଗ ବା ଗ୍ରାମ୍ୟ ଉନ୍ନୟନ ବିଭାଗ ରାସ୍ତାର ଶାଖା କିମ୍ବା ପ୍ରସାରଣ ହୋଇଥିବ, ଜିପି ରାସ୍ତାଟି ଚିକିତ୍ସାଳୟ ବା ପର୍ଯ୍ୟଟନ ସ୍ଥଳ ଏବଂ ଉଚ୍ଚ ଉପଯୋଗିତା ଥିବା ସ୍ଥାନଗୁଡ଼ିକୁ ସଂଯୋଗ କରୁଥିବ।
Shri Satyanarayan Pradhan.
Honourable Speaker sir, ମାନ୍ୟବର ମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ସ୍ୱାଗତ ଜଣେଇବି। ଡାଇନାମିକ୍ ମନ୍ତ୍ରୀ ସାର୍, ଆମର 52 କିଲୋମିଟର ରାସ୍ତା ନେଇଥିବାରୁ ଏବଂ ସାର୍, ଏଇ 52 କିଲୋମିଟର ରାସ୍ତା ସାର୍ ସବୁ 8 କିଲୋମିଟରରୁ ଅଧିକା ଦିଆଯାଇଛି। 2-3 କିଲୋମିଟର ରାସ୍ତା କିଛି ଛୋଟ ଛୋଟ ରାସ୍ତା ସାର୍ ଅଛି, ଯାହାକି ଜିଜୁଆଇ ତ ହେଉନି, ଆଉ କୌଣସି ସୋର୍ସରୁ କରିବା ପାଇଁ ସୁବିଧା ନାହିଁ। ତେଣୁ ମାନ୍ୟବର ମନ୍ତ୍ରୀକି ଅନୁରୋଧ କରିବି, ଏଇ 2-3 କିଲୋମିଟର ରାସ୍ତା ଯେଉଁଟା ନିହାତି ଗାଁମାନଙ୍କୁ କନେକ୍ଟିଭ କରିବାକୁ ଅଛି, ତାକୁ କରିବେ କି?
ମାନ୍ୟବର ମନ୍ତ୍ରୀ।
ସାର୍, ସେଇ କଥା ସାର୍ ଜଣେଇଲି। Place of importance sir, କିଛି tourism place of tourist place ହଉ କି ହେଲ୍ଥ ଫ୍ୟାସିଲିଟିଜ୍ ଯୋଉଠି ଅଛି କିମ୍ବା ରୋଡ ଆରଡିର ହଉ କିମ୍ବା ଆରଏନବିର ହଉ, ଯୋଉଠି ପ୍ଲେସ୍ ଅଫ୍ ଇମ୍ପୋର୍ଟାନ୍ସ ଅଛି, ସେ ଜାଗା ଯୋଉଠି ଥିବ ଜଣେଇଲେ ସେ ଅନୁସାରେ ସାର୍ ପଦକ୍ଷେପ ନିଆଯିବ ସାର୍।